ବୈତରଣୀ ରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ଧାମନଗର ବ୍ଲକର ଅଧିକାଂଶ ପଞ୍ଚାୟତରେ ପଶୁଛି ବନ୍ୟା ପାଣି। ଉପରମୁଣ୍ଡରୁ ବନ୍ୟା ପାଣି ଗଡ଼ିବାରୁ ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ଧୁସୁରୀ ଯାଜପୁର ଭାୟା ହସିନାବାଦ ମୁଖ୍ୟ ରାସ୍ତାରେ 3 ଫୁଟର ବନ୍ୟା ପାଣି ଚାଲୁଛି। ଧୁସୁରୀ ପଞ୍ଚାୟତର ହରିଆଂଶ ଗାଁକୁ ଦ୍ରୁତଗତିରେ ବନ୍ୟା ପାଣି ପଶିବାରେ ଲାଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ଚିନ୍ତାମଣି ନାୟକ।
ଏଇ ଯେଉଁ ପାଣି ଦେଖୁଛନ୍ତି, ଯେଉଁ ପାଣି ମାନେ କେତେ ଜୋର ପାଣି ମାଡ଼ି ଆସୁଛି?
ଇଏ ଆଜ୍ଞା ବହୁତ ଶୀଘ୍ର ପାଣି ମାଡ଼ୁଛି ଆଉ ପିଇବା ପାଣିର ସୁବିଧା କିଛି ନାହିଁ। ଏ ଟ୍ୟୁବୱେଲ ବୁଡ଼ିଯିବ ୟା ପରେ। ସେଥିପାଇଁ ଆମେ ଆଜ୍ଞା ପୂର୍ବ ପ୍ରସ୍ତୁତି ନେଇକି।
ଏଇଟା କେଉଁ ଜାଗା? କେଉଁ ଜାଗା ଏଇଟା?
ଏଇଟା ଆଜ୍ଞା ଧୁସୁରୀ ପଞ୍ଚାୟତର ହରିହଂସ ଗାଁ।
ମାନେ ହରିଆ ଦେଖୁଛନ୍ତି କେତେ ଜୋର ପାଣି, ମାନେ ଗାଁ ଚାରିପାଖ ପାଣି ମାଡ଼ିଗଲାଣି।
ଆଜ୍ଞା।
କ'ଣ କହିବେ, ସେ ପାଣି କେତେ ଜୋର ଆସୁଛି?
ପାଣି ଆଜ୍ଞା ବହୁତ ଜୋର ଆସୁଛି ଆଉ ଆମର ଯେଉଁ ତଳ ଘର ସବୁ ପାଣି ପଶିଗଲାଣି। ଆମେ ଆଜ୍ଞା ଟିକେ ପାଣି ଘେରା ଭିତରେ ଅଛୁ। ଆଉ
କ'ଣ ଜିଲ୍ଲା ପ୍ରଶାସନ କିଛି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି?
ଜିଲ୍ଲା ପ୍ରଶାସନ ଆଜ୍ଞା କ'ଣ ସଡନ୍ କ'ଣ ଡିସିସନ୍ ନେବ ବା କ'ଣ ବ୍ୟବସ୍ଥା କରିବ ଆମର ତ
ଏ ଯେଉଁ ରାସ୍ତାଟା ମେନ୍ ରୋଡ଼ଟା କେଉଁଠି କନେକ୍ସନ୍ ଅଛି?
ଇଏ ଆଜ୍ଞା ଧୁସୁରୀରୁ ଆର ଯାଜପୁର ମେନ୍ ରାସ୍ତା ଅଛି। ଏଇ ରାସ୍ତା ପଙ୍ଗଟା, ହସନାବାଦ ଏବଂ ଯାଜପୁରକୁ ଲାଗିଛି ଏ ରାସ୍ତା ଆଜ୍ଞା।
କେଉଁଠି ପଙ୍ଗଟା ରାସ୍ତା କନେକ୍ସନଟା ଅଛି। କେତେ ପାଣି ସେ ରାସ୍ତାରେ ଚାଲିଛି?
ଇଏ ଆଜ୍ଞା ଏଇ ରାସ୍ତାରେ 5 ଫୁଟ ବର୍ତ୍ତମାନ ପାଣି ହେଇଗଲାଣି।
ଆପଣ କ'ଣ ମାନେ କେମିତି କ'ଣ ଗତାଗତ କରିପାରିବେ? କେମିତି
ଗତାଗତ ଆଜ୍ଞା ବର୍ତ୍ତମାନ କିଛି ପାଣି ସଡନ୍ ଯେଉଁ ପାଣି ପଳେଇ ଆସିଲା, 2 3 ଜଣ ଦୁଇଟା ସାଇକେଲ ଭାସି ଯାଇଛି ଏବଂ ଗାଡ଼ି 2 ଜଣ ଭାସି ଯାଇଥିଲେ, ତାକୁ ପାଖ ଆମ ଗାଁରେ ପିଲା ଯାଇକି ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ଏଇ ରାସ୍ତାରେ ଯିବା ଗତାଗତ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ପୋଲିସ ପ୍ରଶାସନ ଆସିକି ରାସ୍ତାକୁ ସିଜ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ଗତାଗତ କିଛି ନାହିଁ, ଯାହା ଖାଲି ପାଣି।
କେତେ ଲୋକ ସଂଖ୍ୟା ହେବେ ଆପଣଙ୍କ ଗାଁରେ?
ଆମ ଗାଁରେ ଆଜ୍ଞା ଲୋକ 1000 ଲୋକ ହେବେ।
ଆଉ ସମସ୍ତେ କିନ୍ତୁ ଜଳବନ୍ଦୀରେ ରହିବେ ନାଇଁ କି?
ଆଜ୍ଞା।
ଆଉ ଯେଉଁ ଯିବା ଆସିବା କରିବା ପାଇଁ କମ୍ୟୁନିକେସନ୍ ଆଉ ନାହିଁ।
ଯିବା ଆସିବା କରିବା ପାଇଁ ବର୍ତ୍ତମାନ ଆଉ ବ୍ୟବସ୍ଥା କିଛି ନାହିଁ। ଯାହା ଆମେ ବର୍ତ୍ତମାନ ଲୁଗା ପାଲଟିକି ଯିବା ଆସିବା କରୁଛୁ, ୟା ପରେ ଆଉ ଯାଇ ହେବ ନାହିଁ, ବଜାରକୁ ବି ମଧ୍ୟ ଯାଇ ହେବ ନାହିଁ।
ସହଜାନନ୍ଦ ନାୟକ।
କ'ଣ କହିବେ, ପାଣି କେମିତି କ'ଣ ମାଡ଼ି ଆସିଲାଣି?
ପାଣି ତ 2 ଦିନ ହେଲା, 3 ଦିନ ହେଲା ତ ଝଡ଼ ଜୋର ହେଉଥିଲା। ଜୋର ହେବା ଫଳରେ ଉପର ମୁଣ୍ଡରେ ବହୁତ ପାଣି ବର୍ଷା ହେଲା। ପାଣି ସେଠୁ ଏକଦମ ଉଜୁଡ଼ି ପଡ଼ିଲା ନଦୀରେ। ଆଉ କ'ଣ, ନଦୀରେ ଉଜୁଡ଼ି ପଡ଼ିଲା ଭିତରେ
ତଥା ଆପଣ ଗାଁ ଭିତରେ କେତେ ଭଳିଆ ପାଣି ପଶିଲାଣି?
ଗାଁ ଭିତରେ ପ୍ରାୟ 40।
କେତେ ଲେଖା ପାଣି, ମାନେ ଆଣ୍ଠିଏ ନା ପେଟେ?
ହଁ, ପେଟେ ପାଣି ହେଇଯିବ। ପେଟେ ପାଣି ହେଇନି ଯେ ହେଇଯିବ।
ତାହେଲେ ଆପଣ ଗାଈ ଗୋରୁ ସମସ୍ତେ ଯେଉଁ
ଗାଈ ଗୋରୁ ସବୁ ଆଉ ଘରୁ ବାହାରି ପାରିବେନି। ଆଉ କ'ଣ କରିବେ?
ଛୁଆ ପିଲା
ଛୁଆ ପିଲା ସବୁ ତ ରହିବେ ଅଟକ।
ଯିବା ଆସିବା କରିବେ କେମିତି?
ଯିବା ଆସିବା ପାଣି ନ କମିବା ପର୍ଯ୍ୟନ୍ତ ଆଉ ଯିବା ଆସିବା କରିହେବନି। ଏବେ ଗାଈ ଗୋରୁ ଦେଖୁନା, ଧରିକି ପଳେଇ ଆସୁଛନ୍ତି।
ଆଉ ରାସ୍ତା ଯେଉଁ ରାସ୍ତା ଯେଉଁ ବୁଡ଼ିଛି, ଯେଉଁ ଆପଣ ଧୂସୁରୁ ଆପଣଙ୍କର ଯେଉଁ ପାୟାସାହି ହଉ, ଯେଉଁ ଇଏ ହଉ, କେମିତି କ'ଣ ବୁଡ଼ିକି ରହିଛି?
ବର୍ତ୍ତମାନ ତ 5 ଫୁଟ ପାଣି ତାପରେ ଚାଲିଛି। ଆଉ 5 ଫୁଟ ପାଣିରେ ତ ଯାତାୟାତ ବନ୍ଦ ହେଇଗଲା। ଆଉ ତାପରେ କିଏ କ'ଣ କରିପାରିବ?
ସେଟା କ'ଣ ମୁଖ୍ୟ ରୋଡ଼, ଧୂସୁରୁ ମୁଖ୍ୟ ରୋଡ଼ଟା?
ଧୂସୁରୀର ମୁଖ୍ୟ ରୋଡ଼ ଏଇଟା, କୋଉଠି ଯାଜପୁରକୁ।
ଏଇ ଜାଗା ନାଁଟା କ'ଣ ଆପଣ ଯେଉଁ ଗାଁରେ କହୁଛନ୍ତି?
ଏଇଟା ହରିହଂସ, ଧୂସୁରୀ ପଞ୍ଚାୟତର ହରିହଂସ, 9 ନମ୍ବର ୱାର୍ଡ଼।
ଓ।
ହଁ।